25 ଜୁଲାଇର ପ୍ରତିଶ୍ରୁତି ଗଲା କୁଆଡ଼େ? ଆସନ୍ତା ସେପ୍ଟେମ୍ବର 5ରେ ପୁଣି ଗର୍ଜିବ କକରୋଚ ଜନତା ପାର୍ଟି। ଦେଶବ୍ୟାପୀ ପ୍ରତିବାଦ କରିବାକୁ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ସିଜେପି। କେନ୍ଦ୍ର ସରକାର ଜେନ୍ଜି ବା ଯୁବପିଢ଼ିଙ୍କ ସହିତ ବିଶ୍ୱାସଘାତ କରିଛନ୍ତି ବୋଲି ଦଳ ଅଭିଯୋଗ ଆଣିଛି। ଗତ ଜୁଲାଇ 25ରେ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାରେ ବିଫଳ ହୋଇଥିବା ସିଜେପି ଅଭିଯୋଗ କରିଛି। ତେବେ ନୂଆ ରୂପରେ ପ୍ରତିବାଦ କରିବ ସିଜେପି। ସିଜେପି ଏହି ଶୋଭାଯାତ୍ରା ଇଣ୍ଡିଆ ଗେଟ୍ରୁ ଆରମ୍ଭ ହୋଇ ସିଧାସଳଖ ଦିଲ୍ଲୀ ପୋଲିସ ମୁଖ୍ୟାଳୟ ଅଭିମୁଖେ ଯିବ ଏବଂ ଶିକ୍ଷା ଏବଂ ପରୀକ୍ଷା ସ୍ୱଚ୍ଛତା ସମ୍ବନ୍ଧୀୟ ସମସ୍ୟାଗୁଡ଼ିକୁ ସାମ୍ନାକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମକୁ ଗୁରୁ ଦିବସରୁ ଆରମ୍ଭ କରାଯିବ। ପୋଲିସ ନିର୍ଯାତନାର ଶିକାର ହୋଇଥିବା ଛାତ୍ରଛାତ୍ରୀ ଏବଂ ଆତ୍ମହତ୍ୟା କରିଥିବା ନିଟ୍ ଆଶାୟୀଙ୍କ ପରିବାର ଲୋକେ ଏ ଶୋଭାଯାତ୍ରାର ଆଗଧାଡ଼ିରେ ରହି ନେତୃତ୍ୱ ନେବେ। ଦେଶର ସମସ୍ତ ଯୁବକ, ଛାତ୍ର ଏବଂ ସ୍ୱାଧୀନ ଛାତ୍ର ସଂଗଠନଗୁଡ଼ିକୁ ରାଜଧାନୀରେ ଏକତ୍ରିତ ହେବା ପାଇଁ ସିଜେପି ଆହ୍ୱାନ ଦେଇଛି। ସରକାରଙ୍କ ବିରୋଧରେ ଜୋରଦାର ପ୍ରତିବାଦ ହେବ। ସିଜେପି ନେତାମାନଙ୍କ କହିବା ଅନୁସାରେ ସରକାର ପ୍ରତିଶ୍ରୁତି ପୂରଣ ନ କରି କେବଳ ସମୟ ଗଡ଼ାଇବା ରାଜନୀତି କରୁଥିବାରୁ ସେମାନେ ପୁଣି ଥରେ ରାଜପଥକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ପୂର୍ବ ଆନ୍ଦୋଳନ ସମୟରେ ଛାତ୍ରମାନଙ୍କୁ ବିରୋଧରେ ରୁଜୁ ହୋଇଥିବା ଏଫଆଇଆର୍ ଗୁଡ଼ିକୁ ଆନୁଷ୍ଠାନିକ ଭାବରେ ପ୍ରତ୍ୟାହାର ନ କରିବା, ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବିବାଦ ଯୋଗୁଁ ପ୍ରାଣ ହରାଇଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ ପ୍ରତିଶ୍ରୁତି ମୁତାବକ 1 କୋଟି ଟଙ୍କାର କ୍ଷତିପୂରଣ ଦେବାରେ ବିଳମ୍ବ ନେଇ ରାସ୍ତାକୁ ଓହ୍ଲାଇବ ଦଳ। ତେବେ ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ଦାବି ହୋଇଛି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସ୍ଥାୟୀ ସ୍ୱଚ୍ଛତା ଆଣିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଲିଖିତ ନିର୍ଦ୍ଦେଶାବଳୀ ଜାରି ନ କରିବା ନେଇ ଟାର୍ଗେଟ କରିଛି ସରକାର। ତେବେ ଗତ ଜୁଲାଇ 25ରେ ଚାଲିଥିବା ଆନ୍ଦୋଳନ ଯୋଗୁଁ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିଲେ ମଧ୍ୟ ସରକାରଙ୍କ ବାକି ଥିବା ମୌଖିକ ପ୍ରତିଶ୍ରୁତି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ପଛଘୁଞ୍ଚା ଦେବେ ନାହିଁ ବୋଲି ସିଜେପି ସ୍ପଷ୍ଟ କରିଛି।